ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସୁସ୍ କିଚେନ୍।
ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗ୍ରୀନ୍ ଚଟଣୀ ଆଉ ରେଡ଼୍ ଚଟଣୀ ବା ଧନିଆ ଓ ପୁଦିନାରୁ ପ୍ରସ୍ତୁତ ଚଟଣୀ ଏବଂ ଖଟା ମିଠା ତେନ୍ତୁଳିରୁ ପ୍ରସ୍ତୁତ ତେନ୍ତୁଳି ରସ ବା ତେନ୍ତୁଳିର ଚଟଣୀ। ଗ୍ରୀନ୍ ଚଟଣୀ ପାଇଁ ପ୍ରଥମେ ଗୋଟେ ବିଡ଼ା ପୁଦିନାକୁ ଭଲ ଭାବେ ଧୋଇ ତାକୁ ବାଛିକି ରଖିଛି ଏବଂ ଗୋଟେ ବିଡ଼ା ଧନିଆକୁ ମଧ୍ୟ ଭଲ ଭାବେ ଧୋଇକି ବାଛିକି ରଖିଛି ଏବଂ ଦୁଇଟି ଲଙ୍କା। ଗୋଟିଏ ଛୋଟ ମିକ୍ସିଂ ଜାର୍ରେ ମୁଁ ଧୋଇ ରଖିଥିବା ସବୁ ପୁଦିନା ପତ୍ରକୁ ଦେଇଦେଲି। ତା ସହିତ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଦେଇଦେଲି ଏବଂ ସବୁ ଧନିଆ ପତ୍ରକୁ ଅଧାରୁ ଛିଡ଼େଇକି ମଧ୍ୟ ମୁଁ ଦେଇଦେଲି ଏବଂ ତା ଉପରେ ଅଳ୍ପ କିଛି କଳା ଲୁଣ, ପାଖାପାଖି ଅଧା ଛୋଟ ଚାମଚ କଳା ଲୁଣ ଦେଇ ଏହାକୁ ଭଲସେ ମିକ୍ସ କରିନେଲି। ଦେଖନ୍ତୁ, ଆମର ଏବେ ଗ୍ରୀନ୍ ଚଟଣୀ ବା ଧନିଆ ଓ ପୁଦିନାର ଚଟଣୀ ପ୍ରସ୍ତୁତ ଚାଟ୍ ପାଇଁ। ଖୁବ୍ କମ୍ ସମୟ ଭିତରେ ଆମର ଗ୍ରୀନ୍ ଚଟଣୀ ପ୍ରସ୍ତୁତ। ମୁଁ ଏଠି ଗୋଟେ ଛୋଟ ବାଉଲରେ ଏହାକୁ ସର୍ଭ କରିଛି। ବାସ୍, ଏଥିରେ ଖଟା ଫ୍ଲେଭର ପାଇଁ ଆପଣ ଅଳ୍ପ କିଛି ଲେମ୍ବୁର ରସ ଆଡ଼୍ କରିପାରନ୍ତି। ଏବେ ଗ୍ରୀନ୍ ଚଟଣୀ ଆମର ପୁରା ପ୍ରସ୍ତୁତ। ଏବେ ଚାଲନ୍ତୁ ଖଟା ମିଠା ତେନ୍ତୁଳିର ଚଟଣୀ ବନେଇବା। ଏଥିପାଇଁ ମୁଁ 10ରୁ 15 ଏମିତି ବଡ଼ ବଡ଼ ତେନ୍ତୁଳିର ଏ ସ୍ଲାଇସ୍କୁ ନେଇଯାଇଛି। ଏହାକୁ ଆମେ ପାଣିରେ ଭିଜେଇକି ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ ରଖିବା ଏବଂ ତାପରେ ଦେଖନ୍ତୁ, ଏମିତି ତେନ୍ତୁଳିର ରସ ଆମେ ବାହାର କରିନେବା। ମୁଁ ଏମିତି ହାତରେ ପ୍ରେସ୍ କରିକି ବହୁତ ଭଲ ଭାବରେ ଆଧିରୁ ତେନ୍ତୁଳିର ସବୁ ମଣ୍ଡକୁ ବାହାର କରିନେବି ଏବଂ ତେନ୍ତୁଳିର ଛୋଟ ଛୋଟ ଯେଉଁ ଖଦଡ଼ା ଅଂଶ, ଏହାକୁ ମଧ୍ୟ ଭଲସେ କ୍ଲିଅର୍ କରିନେବି। ଆପଣ ଯଦି ଚାହାନ୍ତି, ତାହେଲେ ଜୁସ୍ ଛଣାରେ ଏହାକୁ ଷ୍ଟ୍ରେନ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ତାପରେ ଗୋଟେ ପ୍ୟାନ୍ ଗରମ କରିବା ଏବଂ ପ୍ୟାନ୍ ଗରମ ହେଇଗଲେ ଆମେ ଏଇ ତେନ୍ତୁଳିର ମଣ୍ଡକୁ ସେଥିରେ ଦେଇଦେବା। 2ରୁ 3 ମିନିଟ୍ ପରେ ତେନ୍ତୁଳି ମଣ୍ଡ ଯେତେବେଳେ ଫୁଟିବାକୁ ଲାଗିବ, ଆମେ ସେଥିରେ ଚିନି ଆବଶ୍ୟକ ଅନୁସାରେ ଦେବା। ମୁଁ ଏଠି 2 ବଡ଼ ଚାମଚ ଚିନି ଦେଇଛି ଏବଂ କଳା ଲୁଣ ଗୋଟେ ଛୋଟ ଚାମଚ ଦେଇଦେଇଛି। ତା ସହିତ ଅଳ୍ପ କିଛି ଚାଟ୍ ମସଲା, ଦେଖନ୍ତୁ, ପାଖାପାଖି 2ରୁ 3 ପିଞ୍ଚ, ଅଳ୍ପ କିଛି ଭଜା ଜିରା ଗୁଣ୍ଡ, ଏସବୁକୁ ଦେଇକି ଟିକେ ମିକ୍ସ କରିନେବି। ଏସବୁ ଦେବା ଦ୍ୱାରା ଟିକେ ଚଟପଟା ଫ୍ଲେଭର ଆସିଥାଏ ଏବଂ କଲର୍ ପାଇଁ ମୁଁ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ଏଇଟା ଅପସନାଲ୍ ଅଟେ, ଆପଣ ଯଦି ଚାହାନ୍ତିନି ତାହେଲେ ଏମିତି ନ୍ୟାଚୁରାଲ୍ କଲର୍ ମଧ୍ୟ ରଖିପାରିବେ, କିନ୍ତୁ କଲର୍ ଆସିଲା ପରେ ଟିକେ ଏହା ବହୁତ ଭଲ ଲାଗିଥାଏ, ସେଥିଲାଗି ମୁଁ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ପାଖାପାଖି 7ରୁ 8 ମିନିଟ୍ ପରେ ଆମ ତେନ୍ତୁଳି ଚଟଣୀ ବା ରେଡ଼୍ ଚଟଣୀ କେତେ ବଢ଼ିଆ ଥିକ୍ ହେଇ ଆସିଲାଣି ଏବଂ ଉପରେ ହାଲକା ହାଲକା ବବଲ୍ ମଧ୍ୟ ଆସୁଛି। ଦେଖନ୍ତୁ, ଏବେ ଆମେ ଜାଣିନେବା ଯେ ଆମ ତେନ୍ତୁଳିର ଚଟଣୀ ବା ରେଡ଼୍ ଚଟଣୀ ପ୍ରସ୍ତୁତ ହେଇଗଲାଣି। କେତେ ଗାଢ଼ା ହେଇଗଲାଣି ଦେଖନ୍ତୁ, ପୁରା ସସ୍ ଭଳି ପୁରା ଗାଢ଼ା ହେଇଗଲାଣି, ଜେଲି ଭଳି ହିଁ ହାତକୁ ଲାଗୁଛି। ବାସ୍, ଏଇ ଷ୍ଟେଜ୍ରେ ହିଁ ଆପଣ ଜାଣିନେବେ ଯେ ଆମର ତେନ୍ତୁଳିର ଖଟା ମିଠା ଚଟଣୀ ପ୍ରସ୍ତୁତ ହେଇଗଲା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ବାସ୍, ଆମେ ଏବେ ଏହାକୁ ସର୍ଭ କରିବା। ଦେଖନ୍ତୁ, ଦେଖିକି ଦୂରରୁ କେତେ ବଢ଼ିଆ, କେତେ ଆଟ୍ରାକ୍ଟିଭ୍ ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ ଏବଂ ଚାଟ୍ରେ ଏହାର ଟେଷ୍ଟ ତ ବହୁତ ବଢ଼ିଆ ଲାଗିଥାଏ। ବହୁତ କମ୍ ସମୟ ଭିତରେ ଆମର ପ୍ରସ୍ତୁତ ହେଇଗଲା ରେଡ଼୍ ଚଟଣୀ ବା ତେନ୍ତୁଳିର ଖଟା ମିଠା ଚଟଣୀ। ଏହାକୁ ଆପଣ ଚାଟ୍ ନୁହେଁ, ଯେକୌଣସିଥିରେ ବି ଖାଇଲେ ବହୁତ ଭଲ ଲାଗିଥାଏ। ଏବଂ ଏମିତି ଏହି ଚଟଣୀକୁ ଫ୍ରିଜରେ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ମଧ୍ୟ ରଖିବେ, ଏହା କିଛି ବି ଖରାପ ହୋଇନଥାଏ। ଆପଣଙ୍କ ଯେତେବେଳେ ଆବଶ୍ୟକ ଆପଣ ତାକୁ ୟୁଜ୍ କରିପାରନ୍ତି ଏବଂ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଆପଣମାନଙ୍କୁ ମୋର ଏହି ଦୁଇ ପ୍ରକାର ଚଟଣୀର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ମୋ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ ଏବଂ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.